ଏ ନବିନା ଟିକେ ପଖା କୁହ ନା।
ପଖା।
ପଖାରେ କାନ୍ଦୁଛି ବାପୁଜୀ ନନା।
ମାଷ୍ଟେ।
ତିନିଟା ରଙ୍ଗ।
ଯେତେବେଳେ ଶୁକଦେବ ଜନ୍ମ ହେଲେ, ଶୁକଦେବ ପଳଉଛନ୍ତି, ବ୍ୟାସ ପଛରେ ଗୋଡଉଛନ୍ତି। କହୁଛନ୍ତି, ବାପ, ଏ ତେଜପତ୍ରର ଘର କରିଛୁ ବୋଲି ଆଜି ତୁ ପଳଉଛୁ। ତେଜପତ୍ରର ଘରକୁ ଦେଖି ତୁ ପଳଉଛୁ। ମା ମାନେ ସିନା 10 ମାସ 10 ଦିନ ଧରୁଛନ୍ତି, ତୋ ମା 12 ବର୍ଷ କାଳ ଗର୍ଭରେ ଧରିଲା। ଏ ଘର, ଏ ଦ୍ୱାର, ଏ ବାପା ମାକୁ ଛାଡ଼ି ଦେଉଛୁ। ଶୁକ ସେଦିନ କହୁଛନ୍ତି, ଏ ଘର, ଏ ବାପା, ଏ ମା, ଏ ଭାଇ, ଏ ଭଉଣୀ ସବୁ ମୋ ପାଖରେ ଅଛି। ଶୁକ କହୁଛନ୍ତି, ବ୍ୟାସ ଶୁଣୁଛନ୍ତି। ଶୁଣ ସୁଧୀ ଜନେ ଯାହା କୁଟୁମ୍ବଟି କହି, ତାକୁ ଘେନି ଦେହେ ମୁହିଁ ସଦା ବୁଲୁଥାଇ। ପ୍ରଥମରେ ଧୈର୍ଯ୍ୟ ଜାଣ ଅଟେ ମୋର ତାତ, ଦ୍ୱିତୀୟରେ କ୍ଷମା ପୁଣି ଅଟେ ମୋର ମାତ। ଶାନ୍ତି ବୋଲି କରି ଯାହା ହୃଦୟ ମୋର ଅଛି, ସେ ମୋର ରମଣୀ ସିନା ବୋଲାଇ ମୁଁ କାଖି। ଶକୁନି ତନୟା ଦୟା ମୋହର ଭଗିନୀ, ମନ ମୋର ଭାଇ ଜାଣୁ ଗୃହ ଅନ୍ନ ପାଣି।
ହଁ ହଁ
ଏତେ ତରତର।
ଚାଲିଛି, ଚାଲିଛି, ଶୁଣ।
ଅସ୍ଥି ଯାକ ରୁହ ଶ୍ରେଣୀ ଚମଦଇ ଯାଇ, ସେ ରୁହ ଶ୍ରେଣୀର ପୁଣି 72 ନାରୀ ପୀଡ଼ା ହୋଇଅଛି ଠାପେ ଠାପେ ଗଣ୍ଠି ପଡ଼ି। ଆଗରେ ଉଡୁଛି ତ୍ରିରଙ୍ଗୀ ବାନା, ତିନିଟା ରଙ୍ଗ ମନୁଷ୍ୟ। ତ୍ରିରଙ୍ଗୀ ବାନା, ତ୍ରିରଙ୍ଗୀ ବାନାର ଦେଶର ଢଙ୍ଗ ବଦଳୁଛି ନା? ତିନିଟା ରଙ୍ଗ। ଆରେ 17 ଦତ ମଞ୍ଜ ତିନି ଗୁଣ ଅଛି, 17 ଦତ ମଞ୍ଜ ତିନି ଗୁଣ ଅଛି, ତିନିଟା ରଙ୍ଗରେ ବଦଳି ଯାଉଛି। ଧନ୍ୟ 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 ଅମୂଲ୍ୟ ପ୍ରସନ୍ନ। ପ୍ରସନ୍ନଙ୍କ ଉତ୍ତର ତୁମର ହେଲା ପ୍ରଶ୍ନ ସମାନ। ହେ ନବିନା ଟିକେ ଆଗକୁ ନା ହେଲା।
ଏ ନବିନା ଟିକେ ପଖା କୁହ ନା।
ପଖା।
ପଖାରେ କାନ୍ଦୁଛି ବାପୁଜୀ ନନା, ବାପୁଜୀ ନନାର ଆଖିରେ ଲୁହ, ରାମ ରାଇଜରେ ଏଠି ଯମର ଭୟ।
ଆଜ୍ଞା, ବାପୁଜୀ ନନା କିଏ? ରାମ ରାଇଜରେ ଯମର ନାଇଁ। ମାଷ୍ଟେ, ଆମର ଦଣ୍ଡ ନାଚର ଦିଟା ବରପୁତ୍ର ଜନ୍ମ ହୋଇଥିଲେ ନିମିପଦରରେ, ଉଦ୍ଧବ ସାମଲ ଆଉ ଯୋଗୀ ମଳିକ। ତାଙ୍କର ପଦେ ଟିକେ ଶୁଣ। ରାମାୟଣ ଉତ୍ତର ଆସିବ। ବାପୁଜୀ ନନା କିଏ? ଯମ, ରାମ ରାଇଜରେ ଯମର ଭୟ। ମାଷ୍ଟେ, ଜୟ ହେ ରଘୁନନ୍ଦନ ହେ ନୀଳେ ଦ୍ରିବର ଲୋଚନ। ରହୁ ତବ ଅରୁଣାଚ ରଣା।
ଏ ବୃଦ୍ଧ ବ୍ରାହ୍ମଣ କାନ୍ଦି କାନ୍ଦି ଗଲା, ସିଂହଦ୍ୱାରେ ଯାଇ ପ୍ରବେଶ ହୋଇଅଛି। ରାମ ରାଜ୍ୟରେ କେମିତି ହେଲା ଅନୀତି, ରାମ ରାଜ୍ୟରେ ଯମର ଭୟ କେମିତି ହେଲା? ଦ୍ୱାରୀ ମାନେ କହିଲେ, ହେ ନବିନା, ଟିକେ ପଖାକୁ ଅନା, ତମ ପଖାରେ ଯୋଉ ଅଛି ବାପୁଜୀ ନନା। ବ୍ରାହ୍ମଣ ମାନେ ହେଲେ ଜଗତରେ ଶ୍ରେଷ୍ଠ। ଜୟ ଜୟ ଜଗନ୍ନାଥ ସହସ୍ରାତ୍ମା ହରି କୀଟୁ ବ୍ରହ୍ମଦାୟ ଅଛ ବ୍ରହ୍ମାଣ୍ଡରେ ପୁରୀ। ଆହେ ପ୍ରଭୁ, ତୁମ୍ଭ ମୁଖୁ ବ୍ରାହ୍ମଣ ଉତ୍ପତ୍ତି, ଦ୍ୱିଜରୁ କ୍ଷତ୍ରିୟ କୂଳକୁ ବଶ୍ୟ ଜାତି। ବ୍ରାହ୍ମଣ ବିଷ୍ଣୁଙ୍କର ମୁହଁରୁ ଜନ୍ମ ହେଲେ। 36 ପାଟକର ରାଜା ହେଲା ବ୍ରାହ୍ମଣ। ଆଁ? ଆମର ନୃସିଂହ ପୁରାଣରେ ଲେଖିଲା, ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ। ହେ ନବିନା, ଟିକେ ପଖାକୁ ନା, ପଖାରେ ଅଛି ବାପୁଜୀ ନନା। ବାପୁଜୀ ନନାର ଆଖିରେ ଲୁହ, ରାମ ରାଇଜରେ ଯମର ଭୟ କାହିଁକି? ତାର ଆଖିରେ ଲୁହ ବାହାରୁଛି, ତା ପୁଅକୁ ଯମ ନେଇଯାଇଛି। ଏ ବ୍ରାହ୍ମଣ ବିଚାର କରୁଛି, ଯୋଉ ରାଜ୍ୟରେ ଯମ ପଶି ପାରୁନି ସେଠି କେମିତି ଯମର ଭୟ? ସମସ୍ତେ ରାମକୁ ନିନ୍ଦା କଲେ। ଶୂଦ୍ରକ ନାମରେ ଗୋଟିଏ ତପସ୍ୱୀ ତପ କରୁଥିବ, ରାମ ଯାଇ ତା ମୁଣ୍ଡଟାକୁ କାଟିବେ। ରାମାୟଣ ଦେଖନ୍ତୁ। ଶତ୍ରୁଘ୍ନ କାଟିବେ। ଏଇଟା ଲେଖା ହୋଇଅଛି ଭାଇ ରାମାୟଣରେ। ଦ୍ୱିତୀୟ ପଦ କି ଉତ୍ତର ହେଲା ଏଠାରେ? ଦ୍ୱିତୀୟ ପଦଟା ପଖାଟା ଗଲା ହୋଇ, ଆଉ ଗୋଟିଏ କଥା ବାକି ରହିଗଲା ଓ ଭାଇ। ଏ ନବିନା, ପଛକୁ ନା।
ପଛକୁ ନା।
ହଁ।
ପଛରେ ଆସୁଛି କାଳିଆ ନନା।
ହଁ।
କାଳିଆ ନନାର ହାତ ଖଣ୍ଡିଆ, ଦର୍ଶନ କରନ୍ତି ଆଲ ଇଣ୍ଡିଆ।
ଆରେ ଜଗନ୍ନାଥ ନିଜେ ସମାଜର ସଂସ୍କାର। ହେ ନବିନା, ଟିକେ ପଛକୁ ଅନା, ପଛରେ ବସି ଅଛି କାଳିଆ ନନା। କାଳିଆ ନନାର ଯେ ହାତ ଖଣ୍ଡିଆ, ଦର୍ଶନ କରୁଛି ତାକୁ ଆଲ ଇଣ୍ଡିଆ। ବିଶ୍ୱର ପ୍ରତ୍ୟକ୍ଷ ଠାକୁର ସେଇ ଦାରୁ ବ୍ରହ୍ମ ରୂପେ ବି ଯେ କଲେ ଭାବଗ୍ରାହୀ, ସମାଜକୁ ସେ ବୁଝେ ଦେଲେ ଦେଖାଇ। ମୁଁ ଖଣ୍ଡିଆ, ମୋର କିଛି ଯେ ଲୋଭ ନାହିଁ।
ମୋତେ ଠକିଦେଲେ ମୁଁ ଶୁଣିବି।
ହାତ ଖଣ୍ଡିଆ।
ସେ ହାତ ଖଣ୍ଡିଆଟା କେମିତି ଗଲେ ସେ?
ଓ, ହାତ ଖଣ୍ଡିଆ କେମିତି ହେଲା ସେଇଟା କହୁନ, କେମିତି ହାତ ଖଣ୍ଡିଆ ହେଲେ?
କେମିତି ଖଣ୍ଡିଆ ହେଲେ? ହଁ।
ମାଷ୍ଟେ, ଇଏ ରାମାୟଣର ଶେଷ କଥା ଟିକେ ଶୁଣନ୍ତୁ। ରାମାୟଣର ଶେଷ କଥା, ଉତ୍ତର ଆସିବ ଦ୍ୱାପର ଯୁଗ, ଦ୍ୱାପର ଯୁଗ ଶେଷ କଳି ଯୁଗରେ। ରାମାୟଣର ଶେଷ। ଆରେ ଲକ୍ଷ୍ମଣ ତୁହି, ଆରେ ହନୁ ପୁଣି ତୁହି ଯାଅ ଚଞ୍ଚଳେ, ଭରଦ୍ୱାଜ ବନରେ ଫଳ କୁଡ଼ାରେ ଅଛି, ତାକୁ ଆଣିବୁ ତୁହିରେ ଅଞ୍ଜନା ଅଛି। ହନୁ ମନରେ ବିଚାର କଲା, ଆଉ କିଏ ଦିଶିଲାନି ଯେ ଫଳ କୁଡ଼ା ପାଇଁ ମତେ ପଠଉଛନ୍ତି। ଏ କଥାକୁ ଜାଣିଦେଲେ ଯେ ରଘୁନାଥ, ଗର୍ବ କଲାଣି ପୁଣି ଭକ୍ତ ହନୁମାନ। ପର୍ବତ ଠାରୁ ଗଳୁ ଗଲା ହୋଇ, ଉଠାଇ ନ ପାରିଲା ଅଞ୍ଜନା ତନୟ। ଯିଏ ଲୋମୁଖ ପର୍ବତ ନେଇଥିଲା, ଏ ଫଳ କୁଡ଼ା ଟେକି ପାରିଲାନି। ହନୁ କହିଲା, ମହାପ୍ରଭୁ, ମୁଁ ଗର୍ବ କରିଦେଲି। ରାମ ଠାକୁର ଜାଣିଲେ, ଫୁଲ ପରି ଉଶ୍ୱାସ କରିଦେଲେ, ଫଳ କୁଡ଼ା ଜାଗା ଅଣା ହେଲା। ଆଜ୍ଞା, ଏକ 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 ହନୁ ଗଣିଲେ, 7 ଦିନର ଫଳ ଯେ ହେଲା ନିଅଣ୍ଟ। ହସିଦେଲେ ହସିଦେଲେ ସେଦିନ ରଘୁନାଥ। 7 ଦିନର ଫଳ ତ ଗବ କୁଆଡ଼େ, କହୁଥିଲୁ ଲକ୍ଷ୍ମଣ ରେ ମୋର ଆଗରେ, 7 ଦିନର ଫଳ କୁଆଡ଼େ ଗଲା? ଲକ୍ଷ୍ମଣ କହିଲେ, ଭାଇନା ଶୁଣ, ଆମେ ଯେତେବେଳେ ଚିତ୍ରକୂଟ ପର୍ବତରେ ଥିଲେ, ମାମୁଁ ଘରୁ ଭରତ ଫେରିଲେ, ଭରତ